ଶ୍ରୀ ମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ସହ ବାଳଧୂପ ଭୋଗ ମଧ୍ୟ ଆରମ୍ଭ ହୋଇଛି। କାର୍ତ୍ତିକ ମାସର ନୀତିକାନ୍ତି ନେଇ ସମସ୍ତ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ଲାଗି ବ୍ୟବସ୍ଥା କରିଛି ପ୍ରଶାସନ। ଶ୍ରୀକ୍ଷେତ୍ରରେ ରହୁଥିବା କିଛି ହବିଷ୍ୟାଳି ଆଜିଠାରୁ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ମଠବାଡ଼ିରେ ହବିଷ୍ୟାଳିଙ୍କୁ ନ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ତେବେ ମହାପ୍ରସାଦ ପାଇବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି। ଆଜିଠୁ ଶ୍ରୀ ମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆସନ୍ତା କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମାସେ ଧରି ରାଇ ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ବାଳଭୋଗ ହେବ। ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ପହୁଡ଼ ଖୋଲିବ ଏବଂ ଅବକାଶ ପରେ ରାଧା ଦାମୋଦର ବେଶ କରାଯିବ। ନୀତିକାନ୍ତି ଶୃଙ୍ଖଳିତ କରିବା ଲାଗି ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ସେପଟେ ଭକ୍ତଙ୍କ ମହାପ୍ରସାଦ ପାଇବା ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏ ରାଧା ଦାମୋଦର ପୂଜା ଏକ ମାସ ଧରି ଯେଉଁ ଚାଲିବ, ଏଇଟା ଆଜିଠାରୁ ଚାଲିବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ। ପଞ୍ଚୁକ 5 ଦିନ, ଯାହାକୁ କାର୍ତ୍ତିକ ମାସରେ କିଛି ଲୋକ ଗଣତି କରନ୍ତି ନାହିଁ, ସେଇ 5 ଦିନଟା ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ହେବ, ଲକ୍ଷ୍ମୀ ନୃସିଂହ ବେଶ ହେବ ଇତ୍ୟାଦି ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କୁ କଟିବ।
ରାଧା ଦାମୋଦର ବେଶ ହେଲା ପରେ 25 ତାରିଖ, ନଭେମ୍ବର 25ରୁ 30 ତାରିଖ ପର୍ଯ୍ୟନ୍ତ ନାଗାର୍ଜୁନ ବେଶ, ପବିତ୍ର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ଅନ୍ୟ 5 ଦିନ ବିଭିନ୍ନ ବେଶ ଠାକୁରଙ୍କର ଯେମିତି ଥାଏ ନୀତି ନିର୍ଘଣ୍ଟ ଅନୁସାରେ ସବୁ କରାଯିବ। ଠିକ୍ ସମୟରେ ସବୁ ଚାଲିଛି।
ତାଙ୍କର ପ୍ରସ୍ତାବ ଦେଇଥିଲେ, ତାକୁ ବିଚାର କନସିଡରେସନ୍ ଅଛି, କାରଣ ସେ ଜାଗା ଉପରେ କ'ଣ କଲେ ବେଟର୍ ହେଇପାରିବ ଏବଂ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଦେଖିକି ଆମର ଆଲୋଚନା ଚାଲିଛି। ଆଲୋଚନା ହେଇକି ତା ଉପରେ ଫାଇନାଲ୍ କରାଯିବ।
ଆଜିଠୁ 35 ଦିନ ପର୍ଯ୍ୟନ୍ତ ଶ୍ରୀ ମନ୍ଦିରରେ କାର୍ତ୍ତିକ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ପ୍ରତିପଦଠାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ହେଲେ ଶ୍ରୀକ୍ଷେତ୍ରରେ ରହୁଥିବା ହବିଷ୍ୟାଳୀମାନେ ଆଶ୍ୱିନ ଏକାଦଶୀ ତିଥିରୁ ହିଁ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ସେମାନେ ଶ୍ରୀମନ୍ଦିର ସମ୍ମୁଖରେ ପତିତ ପାବନକୁ ଦର୍ଶନ କରିଛନ୍ତି।
ତ ଏ ବର୍ଷ ଭଗବାନ ଦର୍ଶନ ଦେଲେନି କରୁଣା ସକାଶେ, ଆଉ ଏମିତି ଟିକେ ଏଇଠି ଦର୍ଶନ କରିକି ପତିତ ପାବନ ଦର୍ଶନ କରିକିରି ଯିବୁ। ଆଉ
କରୋନାର ଜୀବନର ଭୟ, ପିଲେ ଛାଡ଼ୁନାହାନ୍ତି। ମୋତେ 60 ବର୍ଷ ହେଇସାରିଲାଣି ତ ପିଲେ ଛାଡ଼ୁନାହାନ୍ତି। ତା ଦେହରେ ମୁଁ ଲୁଚିକିରି ଟିକେ ପଳେଇ ଆସେ। ଆଉ ମୁଁ ନ ଦେଖିଲେ ରହିପାରିବି ନାହିଁ। ଆଜି ପୁଣି ଏକାଦଶୀ।
କାଳିଆର ଯାହା ବରାଦ, ବାହାରେ ଦର୍ଶନ କରି ଅବଢ଼ା ଖାଇକି ବାହାରେ ଦର୍ଶନ କରିକି କରିବୁ। ଆଉ ଏଇ ଦୂରରୁ ଦର୍ଶନ କରିକି ଗୁହାରି ଶୁଣଉଛୁ ଆଉ ପତିତ ପାବନଙ୍କୁ।
ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଛି। ନଭେମ୍ବର 25 ତାରିଖରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ, 26 ତାରିଖରେ ବାଙ୍କଚୂଡ଼ ବେଶ, 27ରେ ନାଗାର୍ଜୁନ ବେଶ, 28 ତାରିଖରେ ତ୍ରିବିକ୍ରମ ବେଶ, 29ରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷରେ 30 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଏନେଇ ବିଜୟା ଦଶମୀଠାରୁ ନାଗାର୍ଜୁନ ବେଶର ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।